ନମସ୍କାର ଫ୍ରେଣ୍ଡସ୍, ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ। ଫ୍ରେଣ୍ଡସ୍, ଆପଣମାନେ ସିନ୍ଦୁରର ଅଧିକାର ସିରିଏଲରେ ଇତିଙ୍କ ମା ଭୂମିକାରେ ଅଭିନୟ କରୁଥିବା ଅଭିନେତ୍ରୀ ପବିତ୍ରାଙ୍କୁ ବେଶ ଭଲ ଭାବରେ ଜାଣିଥିବେ। ହେଲେ କ'ଣ ଆପଣ ଜାଣନ୍ତି କି ତାଙ୍କର ବ୍ୟକ୍ତିଗତ ଜୀବନ ବିଷୟରେ? ପ୍ରକୃତରେ ତାଙ୍କ ଘର କେଉଁଠି, ତାଙ୍କର ପୁରା ନାମ କ'ଣ, ଏମିତିକି ତାଙ୍କ ପରିବାରରେ କେଉଁମାନେ ଅଛନ୍ତି ଏବଂ ସେ ବିବାହିତା ନା ଅବିବାହିତା? ତେବେ ଆସନ୍ତୁ, ଆଜିର ଏହି ଭିଡ଼ିଓରେ ଆମେ ଜାଣିବା। ସିନ୍ଦୁରର ଅଧିକାରରେ ଅଭିନୟ କରୁଥିବା ପବିତ୍ରା ସିନ୍ଦୁରର ଅଧିକାର ସିରିଏଲରେ ଇତିଙ୍କ ମା ଭୂମିକାରେ ଅଭିନୟ କରୁଛନ୍ତି। ଏଥିରେ ତାଙ୍କ ଦମଦାର ଅଭିନୟକୁ ସାରା ଓଡ଼ିଶାର ଲୋକମାନେ ବହୁତ ଭଲ ପାଇବା ଦେଉଛନ୍ତି ଏବଂ ପବିତ୍ରାଙ୍କୁ ମଧ୍ୟ ବହୁତ ଭଲ ପାଉଛନ୍ତି। ହେଲେ ତାଙ୍କର ବହୁତ କିଛି ଫ୍ୟାନ୍ ଅଛନ୍ତି, ଯିଏକି ତାଙ୍କ ପର୍ସନାଲ ଲାଇଫ୍ ବିଷୟରେ ଜମାରୁ ବି ଜାଣିନାହାନ୍ତି। ତେଣୁ ଆଜିର ବିଷୟଟି ଆମେ ଆପଣଙ୍କ ପାଇଁ ନେଇ ଆସିଛୁ ଅଭିନେତ୍ରୀ ପବିତ୍ରାଙ୍କ ଜୀବନୀକୁ ନେଇ। ଅଭିନେତ୍ରୀ ପବିତ୍ରାଙ୍କର ପ୍ରକୃତ ନାମ ହେଉଛି ମୋନିକା କର ଆଉ ତାଙ୍କ ଘର ହେଉଛି ଭୁବନେଶ୍ୱରରେ। ଭୁବନେଶ୍ୱରରୁ ସେ ସୁଟିଂ ସେଟ୍କୁ ଯାଆନ୍ତି ଏବଂ ଭୁବନେଶ୍ୱରରେ ଅଛନ୍ତି। ଅଭିନେତ୍ରୀ ମୋନିକାଙ୍କ ପରିବାର ଦେଖିଲେ ତାଙ୍କ ବାପା, ମା ଏବଂ ତାଙ୍କର ଜଣେ ସାନ ଭାଇ ଅଛନ୍ତି ଆଉ ସେ ଏପର୍ଯ୍ୟନ୍ତ ବିବାହ ବନ୍ଧନରେ ବାନ୍ଧି ହୋଇନାହାନ୍ତି। ତେବେ ଫ୍ରେଣ୍ଡସ୍, ଆପଣମାନଙ୍କୁ ମୋନିକାଙ୍କ ଅଭିନୟ କେମିତି ଲାଗେ କମେଣ୍ଟ ମାଧ୍ୟମରେ ଜଣାଇବେ ଏବଂ ଆପଣ ମୋନିକାଙ୍କ ଫ୍ୟାନ୍ ହୋଇଥିଲେ ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ ଓ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।